ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଲଗ ଷ୍ଟାର୍ଟ କରିବା।
ଆସନ୍ତୁ।
ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
କୁଆଡ଼େ ଯିବୁ ଏବେ?
ଆଜି ଆମେ ମାର୍କେଟ।
ମାର୍କେଟ। କାଲି କି ପୂଜା କି?
ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା ଜାଣିଛୁ?
ଭୋଗ ବାଣ୍ଟିବା।
ହଁ।
ଖାଇବା।
ହଁ।
ବୁଲିବା।
କାଲିକି ବୁଲିବୁ ଆହୁରି?
ନାଇଁ, ଟିକେ ବୁଲିବାକୁ ଯିବା ଟିକେ।
ଆଉ?
ନଡ଼ିଆ ଆଉ ଫୁଲ।
ହଁ।
ସବୁ ଆଣି ହେଲା।
ଏ କିଏ ଆସିଲାଣି ଦେଖେ। ଇଏ ବୋପାଲୋ, କ'ଣ ବା ଏଇଟା?
ଏଇଟା ଧାନ ଗଛ, ଏଇଟା କାଲି ପାଇଁ ଆମ୍ବ।
ଆମ୍ବ, ଅଁଳା, ବେଲ ସବୁ ଆଣିଦେଲା ଆମର ଘାସି ମହାଶୟ। କାଲିର ପୂଜା ପାଇଁ ସବୁ ପ୍ରସ୍ତୁତି ସରିଲାଣି। ଫାଇନାଲ୍ ଝୁଟିଟା ଟିକେ ପକେଇବାର ଅଛି, ବାକି ସବୁ କାମ ଆମର ଫିନିଶ୍ ହେଲାଣି। ତ ଚାଲ ଏବେ ମାର୍କେଟ ଟିକେ ଯିବା, ମାର୍କେଟରୁ ଆଉ କିଛି ଦରକାରୀ ଜିନିଷ ସବୁ ଧରିକି ଆସିବା କାଲି ପୂଜା ପାଇଁ। ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ମାର୍କେଟ। କାଲିର ପୂଜା ପାଇଁ କିଛି ଜିନିଷ ଆଣିବାର ଅଛି, ତ ଚାଲନ୍ତୁ ଯିବା ଏବେ ମାର୍କେଟକୁ। ମାତ୍ର ଆସିପାରିଲାନି।
ଆଉ ଖାଇବୁନି ନା କ'ଣ? ଉଠ, ଆମେ ଏଇଠି ଖାଇବୁ, ଏଇଠି ବସିକି ଖାଇବୁ। ନେ ମା, ଖାଇଦେବି ଏଇଠି ହେଲା।
No, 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 no.
ସବୁବେଳେ ପକୋଡ଼ା କିଲୋ କାଲି ଗୁରୁବାର। ହଁ ହଇଲୋ, ହଉ ହଉ ହଉ, କାନ୍ଦନା କାନ୍ଦନା, ହଉ କାଲି କାନ୍ଦିବି, ପରଦିନ ଖାଇବା ହେଲା। କ'ଣ କ'ଣଟା ସେଇଟା? ଗୋବର ହେଲେ ତମେ ପକୋଡ଼ା ବୋଲି ଖାଇତ ତ କେବେ? ହଁ, କ'ଣ ମା? ଓ, ପକୋଡ଼ା ନାହିଁ ସେଇଟା ଭଲ ହେଇଛି। ମ୍ୟାଡ଼ାମ କ'ଣ କରୁଛନ୍ତି ଦେଖ, ଏଠି ଖାଲି ମାଟି ଯାକ ଘର ଯାକ କରୁଛନ୍ତି। ଝୁଟି ପକଉନାହାନ୍ତି ରେ। କ'ଣ କରୁଛ ଏ ସ୍ୱାତି?
ରଙ୍ଗ ମାଟି ବିବୁଛନ୍ତି।
ତମେ ସ୍ୱାତି କି? ତମେ ସ୍ୱାତି? ଆଉ ତାଙ୍କେ?
ମାନେ କୁକୁଡ଼ା ପକେଇଲେ ମତେ କାନ୍ଦ କାନ୍ଦ ଲାଗିବ।
କ'ଣ ମା, କ'ଣ ମା?
ଏଇଟା ଘରେ ଆମର ଘର ସଫା କରିଲେ ମମି କହିଲେ ମମି ଘର
ହଉ, ଅସନା କରିବିନି, ସଫା କର, ଠିକ କରିଦେବି ହେଲା। ଗୁରୁବାର ପାଇଁ ପ୍ରିପେୟାର ଚାଲିଛି ଝୁଟି ପକା। ଏଇଟା ଦେଖି ଦେଖି ଝୁଟି ପକଉଛନ୍ତି, ନିଜେ ବୁଝୁନି, ମୋବାଇଲ ଫୋବାଇଲ ଦେଖିକି ଦେଖୁଥିଲେ ଏବେ।
ତମେ ତ ଛାଡ଼ିଥିଲ ନେଟ୍ରେ ନା, ନେଟ୍ରୁ ଦେଖି ମୁଁ ପକଉଛି।
ଦେଖ, କୋଉଠି ଗୋଟେ ସାଇଡ଼କୁ ଦେଖୁଥିବେ, ଦେଖି ଦେଖି ପକଉଥିବେ, କିନ୍ତୁ ନିଜ ବୁଝୁନି।
ମୁଁ ତ ବେଶୀ ବୁଝୁଛି, ଆସୁନା ପକେଇବ।
ମତେ ବୁଝୁଛି ସେ ଗୋଟେ 5କୁ 4 ବୁଝୁଛ ନା? 5କୁ 4 ମାନେ କି ପାଦ ଏଇଟା? ଲକ୍ଷ୍ମୀ ପାଦ ନା କି ପାଦ କରୁଛ ଏ?
ଲକ୍ଷ୍ମୀ ପାଦ ତ କରୁଛି।
ମୋ ଝିଅକୁ ରଖିଦଉନ, ମୋ ଝିଅକୁ ରଖିଦବ ସେଠି ପାଦରେ ଇଏ କରିଦବ।
ଏଇଟା ଫାଷ୍ଟ ଗୁରୁବାର ଇଏ ହବନି, ପିଠଉ ହବନି।
ଓ, ପିଠଉ ହବ ନାହିଁ ବୋଲି ଏଇଟା।
ଏଟା ମୁର୍ଜ ପଡ଼ିବ। ସେକେଣ୍ଡ ଗୁରୁବାରକୁ ପିଠଉ ପଡ଼ିବ।
ତମର ପାଟିରେ କ'ଣ ବଚନ ଆଜି କ'ଣ ଗୁପଚୁପ ଫୁପଚୁପ ଖାଇନ ବୋଲି କିଛି ବାହାରିନି କି? ଧୀରେ ଧୀରେ କହୁଛ।
କହିଲନି କଞ୍ଜୁସ।
କଞ୍ଜୁସ ଏବେ ଆଣିଲି, ଏବେ ତ
ଏମିତି କରିଦେଲେ ମତେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଛି ବି ଖୁଆଇଲେନି।
ହଁ, କିଛି କଲେ ଏବେ ଆଣିକି ଦେଲି, ପକୋଡ଼ାଟା ଖାଇଦେଲନି।
ହଇରେ।
ହଁ।
ତମେ ତ ପକୋଡ଼ା ଆଣିଲ, ତମେ ଗୋବର ଆଣିଲ।
No, no, no.
ଗୋବର ଖାଉନ ତମେ? ଅଲରେଡ଼ି ଭାଉଜ ପକେଇ ସାରିଲେଣି ଲକ୍ଷ୍ମୀ ପାଦ, ପଦ୍ମ ଫୁଲ ସବୁ କରିଦେଲେ। ପଦ୍ମ ଫୁଲ ନା କଇଁ ଫୁଲଟା ମ? ହୁଁ, କ'ଣ କଇ ଫୁଲ କହୁନ?
କଇ ଫୁଲ।
ହଁ, କଇ ଫୁଲ ନା? ହଁ, ପଦ୍ମ ଫୁଲ ତିଆରି କରିପାରେ ନାହିଁ ମମି ହେଲା।
ବାহ।
କ'ଣ ବା?
ପଦ୍ମ ଫୁଲ କଇଁ ଫୁଲ ଏକା ପ୍ରକାର ଥାଏ, କିନ୍ତୁ କଲର ଅଲଗା।
ହଁ, ସେଇଟା ପରା ଧଳା କରାହେଇଛି ବୋଲି କୁହାଯାଇଛି।
ଯାହା ତମେ ବୁଝୁଛ ବୁଝ।
ହଁ, ଯାହା ବୁଝୁଛ ବୁଝ। ତମ ଝୁଟିକି ତମକୁ
ଦାୟୀ ନାହିଁ।
ତମ ଝୁଟି ପକାଇବାକୁ ତମକୁ ମାନେ ଟିକେ ହେଲେ ଭଲ ଲାଗୁନି ସତୀ।
ହଁ, ଭଲ ଲାଗୁଛି। ମାଙ୍କୁ ଭଲ ଲାଗିଲେ ସେତିକି ସରି ତ।
ଆରମ୍ଭ କଲେ ଜିଲାପି ଝୁଟି। ଏଇଟା ହେଲା ଜିଲାପି ଝୁଟି।
ତମ ମୁହଁରେ ସମାଜ ସିଙ୍ଗଡ଼ା ଝୁଟି ପକେଇବି, ବେଶୀ କମେଣ୍ଟ।
ଆରେ ଜିଲାପି ଝୁଟି ଏଇଟା ହେଲା। ଆଉ କ'ଣ ଜିଲାପି ତ କରୁଛୁ ଆଉ।
ଜିଲାପି ଝୁଟିର ହାତ ଦିଟା ବାହାରିଲା, ଚାରିଟା ନା ପାଞ୍ଚ ଛଅଟା ହାତ ବାହାରିଲା ଜିଲାପି ଝୁଟିର।
ଛାଡ଼ିବାନି।
ଜିଲାପି ଝୁଟିର ଛଅଟା ହାତ ବାହାରିଲା। କ'ଣ କରୁଛନ୍ତି ଦେଖିବା ଯାଉ ମ୍ୟାଡ଼ାମ୍। ଜିଲାପି ଛାଣିବା ପାଇଁ କିଛି ନଥିଲା, ତାରେ ସେଟା ଜିଲାପି ଛଣା ସେଟା। ଆଉ ସେମିତି ତ ତିଆରି କରୁଛ ଆଉ ଜିଲାପି ଛଣା।
ଗୁରୁବାର ଝୁଟି ଏଇଟା।
ଆରେ, ଜିଲାପି ଛଣାରେ ଯେମିତି ହେଇଛି ତମେ ସେମିତି କରୁଛ ହେଲା। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ଗୁରୁବାର, ମାନେ ମାଣବସା ଗୁରୁବାର। ଭାଉଜ ଏବେ ରାତିରେ ଉଠି ପଡ଼ିଛନ୍ତି, କ'ଣ କରୁଛନ୍ତି? ଉଳୁଳା ପକାଉଛନ୍ତି, ପୂଜା କରୁଛନ୍ତି। ଚାଲନ୍ତୁ, ଭାଉଜ କେମିତି ପୂଜା କରୁଛନ୍ତି ଚାଲନ୍ତୁ ଦେଖିବା। ଭାଉଜ ଏଠି ପୂଜା କରିବା ପାଇଁ କ'ଣ ସଜଉଛନ୍ତି, କ'ଣ ଚାଲିଛି ସ୍ୱାତି?
ଉଠି ପଡ଼ିଲା।
ଉଠେଇ ପଡ଼ିଲ ବୋଲେ ତମେ ଯୋଉ ପ୍ରକାର ଉଳୁଳା ପକଉଛ ମା, ଉଠି ପଡ଼ିବନି କି?
ଆଜି ଗୋଟେ ଦିନ ଉଠିବନି ନା।
ଭାଉଜର ଝୁଟିଟା ଦେଖ କେତେ ସୁନ୍ଦର ହେଇଛି ଝୁଟିଟା। ରାତିରେ ଦେଖିବା ପାଇଁ ଝୁଟିଟା ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ସାଙ୍ଗମାନେ, ତଳେ କ'ଣ କରୁଛନ୍ତି ଦେଖି ଆସିବା ଟିକେ। ଅନ୍ଧାର ଥିବା ଯୋଗୁଁ ଦିଶୁନି। ସବୁ ସଜୁଛନ୍ତି, ପୂଜା ସାମଗ୍ରୀ ସବୁ କ'ଣ କ'ଣ ଲଗାଉଛନ୍ତି ଏଇଠି। ସାଥୀ, ସେ ଧାନ ଗଛ ଲଗେଇବ ନବନି କି, ରଖିବନି କି? ଦେଖ, କାଲି ରାତିରେ ଯୋଉ ଜିଲାପି କରିଥିଲି ତାର କେତେ ସୁନ୍ଦର ସଜୁଛନ୍ତି। କ'ଣଟା ବନଉଛ?
କମେଡି ଲାଗିଛି।
କମେଡ଼ିଟା ଆଉ କ'ଣ, ତମେ ଯୋଉଟା କରୁଛ ସେଇଟା ଦେଖାଉଛି। ଦୀପ ଲଗା ବି ସରିଲା। ଆଖୁ ଗାଁରେ ସେ ମାନେ କାଟୁଛନ୍ତି ତାଙ୍କର ସେଇଟା, ମାନେ ଏତେ ଆଖୁ ଗୋଟେ ଇଏ କରିପାରୁନ, କ'ଣ ଏ ତମେ ଲାଭ ନାହିଁ ସତୀ ତମେ।
ସକାଳୁ ସକାଳୁ କାହିଁକି ବିରକ୍ତ କରୁଛ?
ଇଏ କେମିତି ଶୋଇଛି, ସେ କେମିତି ଶୋଇଛି, ମାନେ ଆଉ ଶୀତକୁ କିଏ ଘୋଡ଼ା ଘୋଡ଼ି ହେଇନାହାନ୍ତି। ଗୁଳୁଗୁଳା ପକାଉଛନ୍ତି, କେତେ ସାଉଣ୍ଡ ଦେଖ ଏଠି। ମ୍ୟାଡ଼ାମ ରୋଲ ଆରମ୍ଭ ହେଇଗଲା ମାନେ ସରିବନି ଆଜି। ପିଲା ଡରିଯିବେ ତମେ ଯୋଉ ପ୍ରକାର ଉଳୁଳା ପକଉଛ କହିବେ। ମୁଁ ତ ଡରିକି ଉଠି ପଡ଼ିଲି। ତୁଳସୀ ଗଛ ପୂଜା ଚାଲିଛି ଏବେ। ଆମର ପୁରାଣ ପରା ଆରମ୍ଭ ହେଇଛି।
ସପ୍ତମେ ଯୋଗ ମୋହିନୀ ଚଞ୍ଚଳ ଅଷ୍ଟମୀ ନବମୀ ଜାନକୀ ନାମ ଏକାଦଶ ଏ ଦଶ ନାମକୁ।
ପୁରାଣ ପଢୁଛନ୍ତି। ସାଥୀ, ମ୍ୟାଡ଼ାମ ପୂଜା କରି କରି କୁଆଡ଼େ ଘରୁ ପଦା ପଳେଇଗଲେ ଡରିକି। କାଇଁ କୁଆଡ଼େ ଦିଶୁନାହାନ୍ତି? ଓହୋ, ମ୍ୟାଡ଼ାମ ସକାଳୁ ସକାଳୁ ପାଣି ଧରୁଛନ୍ତି। ମ୍ୟାଡ଼ାମ କୁଆଡ଼େ ପଳେଇ ଯାଇଥିଲେ, ଆସୁଛନ୍ତି ପୁରା, ଦେଖିଯାଉ। ମ୍ୟାଡ଼ାମ ପାଣି ଧରିକି ଆସୁଛନ୍ତି। ମ୍ୟାଡ଼ାମ ଆସ, ମ୍ୟାଡ଼ାମ ଧୀରେ ଧୀରେ ଆସନ୍ତୁ। ମୁଁ ଭାବିଲି କୁଆଡ଼େ ପଳେଇଛ, ହଜି ଯାଇଛ। ହଜି ପୂଜା କରି କରି ନାଇଁ ନାଇଁ, ସକାଳୁ ଉଠି ପଡ଼ିଲ ନା ଫାର୍ଷ୍ଟ ଟାଇମ୍, ମାନେ 2ଟା 3ଟା ବେଳକୁ ଉଠୁଛ ଯେ କେତେବେଳେ ପୂଜା କରୁଛ, କେତେବେଳେ ଗାଧୁଆ ପିଧୁଆ କରୁଛ ମୁଁ ବି ଜାଣିନଥିଲି।
ହଜିବା ଚିନ୍ତା।
ଅଳତା ଫଳତା ଲଗେଇବାରେ ଚାଲିଛି। ମିଷ୍ଟି ଆହୁରି ଉଠି ନହେଲେ ନାଇଁ ତ ସିଏ ବି ଜିଦି ଧରିତା, ମୋତେ ଟିକେ ଲଗେଇଦିଅ ମମି ବୋଲେ ସିଏ ଶୁଣିବନି। ମିଷ୍ଟି ଅଳତା ଲଗେଇବା ବହୁତ ପସନ୍ଦ କରେ ସିଏ ବି।
ଉଠିଲା ବେଳେ ହଠାତ୍ କରି
ସେ ଗୋଡ଼ ଦେଖିଦ ମୋତେ ବି ଲଗେଇଦିଅ ବୋଲି ସେ ନ ପାଟି କରିବ, ମୋତେ କହିବ ସେ। ଆଗେ ଦି ଭଉଣୀ କ'ଣ କରୁଛନ୍ତି ଆମେ ବି ଦେଖିବା। ଏ ମା ଗୋ, ଟୁରୁ ଲଭ୍, ଟୁରୁ ଲଭ୍ ଦୁଇ ଜଣ ଯାକ। ଚାଲନ୍ତୁ ଦେଖିବା ମମି ତାଙ୍କର କାମ କାର୍ଯ୍ୟକ୍ରମ ସରିଛି ନା ନାହିଁ। କିଛି ନାହିଁ, କିଛି ନାହିଁ, କିଛି ନାହିଁ, ସେମିତି ହିଁ ଗୋଟେ ଗୋଟରେ ଲଗେଇଛନ୍ତି। ଆଉ ଗୋଟେ ସ୍ୱାତି, ତମ ଗୋଟେ ଗୋଟରେ ହିଁ ଲଗାଏ, ବଢ଼ିଆ ଦିଶୁଛ। ମାନେ ଯିଏ ବି ଦେଖିବେ ତମ ଗୋଡ଼କୁ ହେଲା, ଏ ମା, ଏଇ ମାଇକିନାଟା କ'ଣ ଗୋଟେ ଗୋଟରେ ଲଗେଇଛି ଆଉ ଗୋଟେ ଗୋଟରେ ଲଗେଇନି ବୋଲି ଦେଖିବେ।
ହଁ, ଦେଖ, ମୁଁ ଦିଟା ଗୋଡ଼ରେ ହିଁ ଲଗେଇବି।
ନାଇଁ, ଗୋଟେ ଗୋଟେ ଲଗା, ସତ ବଢ଼ିଆ ଦିଶୁବ। ଏ କୁଆଡ଼େ ଯାଉଛ ସାଥୀ? ଘାଣ୍ଟିବା ପାଇଁ ଯାଉଛି। ଏ ଡିପ୍ସି ନାଇଁ, ଉପରକୁ ଟିକେ ଅନଉଛି, ତଳକୁ ଟିକେ ଅନଉଛି। ଏ ନାଇଁ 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 ନାଇଁ, ଡାକୁଛୁ କି ମା?
ଦୀପ୍ସି ମାମା, ନା ନା।
ନା, ଯାଉନା ଗୋ, ଯାଉନା ସେଠିକି।
ପିଲା କାମ ନାହିଁ।
ଯାଉନା, ଯା ଯେ ସେ
ନାଇଁ, ଜେଜି କରିଦିଅ, ଜେଜି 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 ଜେଜି।
ଭାଉଜ ଆଜି ପୂଜା କରୁଛନ୍ତି, ପୂଜାରେ ଭୋଗ ବାଢୁଛନ୍ତି ଏବେ।
ଭୋଗ ନ, ବାଇଗଣ।
ବାଇଗଣ ବାଢୁଛନ୍ତି।
ଏଇଟା ହିଁ ପ୍ରସାଦ କୁହାଯାଏ।
ପ୍ରସାଦ।
ବାଇଗଣୀ। ଦହିଟା କୋଉଠି ଅଛି ଆଣିଲୁ?
ଦହି ଗୌଡ଼ ଗୋଟେ ଥିବ, ଗୌଡ଼ ଗୋଟେ ଥିବ।
ତୁ ଗୌଡୁନି ଜାଣିବୁ, ଗୌଡୁନି।
ମିଷ୍ଟି ଦହି ହେଲେ ଗୌଡ଼ କରିଥିବ କିଲୋ, କି ହଉଛୁ?
ବାଜେ ବାଜେ ପିଲାଟା।
କିଏ?
ତୁ ଗା, ତୁ ଗା।
ମମି ବାଜିଆ ପିଲାଟା କିଲୋ। ଦହି ଆଣିବ ଯା ବୋଲେ ଦହି କୋଉଠି ଥିବ ବୋଲେ ଗୌଡ଼ କରିଥିବ କି?
ଦହି ନିଅ,
ଘାଣ୍ଟ ତରକାରୀ ଗୋଟେ ହେଇଛି ଆଉ ସ୍ପେଶାଲ ଘାଣ୍ଟ ଗୋଟେ ହେଇଛି ଆଜି।
ସ୍ପେଶାଲ ଘାଣ୍ଟ।
ଏଇଟା ଯାକ ଭୋଗ ବଢ଼ା ହେଇଗଲାଣି। ଏଇଠି ବି ଭୋଗ ବଢ଼ା ହେଇଛି। ଠାକୁର ବସିଛନ୍ତି ଏଇଠି।
ଏଇଟା କାର କାର ଭୋଗ କହିଲ?
ଏଇଟା ମିଷ୍ଟିର, ମୋର, ସ୍ୱାତିର।
ଠାକୁରଙ୍କୁ ତମ ଖିଆଲି ଲାଗିଛି ନା?
କାର କାର?
ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଏଇଠି ଲକ୍ଷ୍ମୀଙ୍କର ହବ।
ମୁଁ ହେଲେ ଆମେ ଚାରି ଜଣ ପାଇଁ ବୋଲିକି ତମେ ବାଢୁଛ ନା କି ସବୁ ବୋଲି ଭାବୁଛି, ମତେ କି ଜଣା। ହେଲା ଯେ କିଛି ମଣ୍ଡା ଫଣ୍ଡା କି ପିଠା ପିଠା କିଛି କରିବ ନାଇଁ କି?
ପ୍ରଥମ ପାଳି କିଛି ହୁଏନି।
ହଁ, ଆମ ଘରେ ଆମ ବୋଉ କରୁଥିଲା।
ତମ ଘରେ ତମ ବୋଉ କରୁଥିଲେ ବୋଲେ ଲାଷ୍ଟ ପାଳିରେ ସବୁ ହବ।
ଦେଖୁଛନ୍ତି ଦୁଇ ଭଉଣୀ ଆଉ ଭାଉଜ ବି ପୂଜା କରିବା ଆରମ୍ଭ କରିଦେଲେଣି।
ଜୟ ଜୟ ମହାଲକ୍ଷ୍ମୀ ପଦ୍ମନିବାସିନୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ ପାଦ ପଙ୍କଜରେ ରହୁ ମୋର ମତି। କିଞ୍ଚିତ ନେତ୍ର ଢାଳି ଚାହିଁଥାଅ ମତେ, ମୁଇଁ ଅରକ୍ଷିତ ଜନ ଆଶ୍ରା କଲି ତତେ। ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ଜଗତ ଜନନୀ ପୂର୍ଣ୍ଣ କର ମନ ବାଞ୍ଛା। ମୋ ପ୍ରତି କରୁଣା ଯେବେ ନ କରିବୁ ତୁହି, ଭବସାଗରେ ଭାସିବି ସିନା ଧନ୍ଦି ହୋଇ ତୁହି। ପୁରାଣ ପଢିବା ଏବେ। ଜୟ।
ଲକ୍ଷ୍ମୀ ପୁରାଣ ଏଇଟା।
ହଁ, ମାଣବସା ଲକ୍ଷ୍ମୀ ପୁରାଣ।
ମାଣବସା ଲକ୍ଷ୍ମୀ ପୁରାଣ।
ସାଙ୍ଗମାନେ, ଦେଖ, ମମି ଚୁଟି ପିନ୍ଧୁଛନ୍ତି। ଦେଖ, ଲକ୍ଷ୍ମୀ ଚୁଟି ଦେଖ ଦେଖ। ଆଜି ଘରେ ପୂଜା ଚାଲିଛି।
ଭୟଙ୍କରୀ ସର୍ବଦୁଃଖ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଦୋଷୀର ମାସରେ ଯେ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତପୋବନ ଗୋମୟ ଜଳରେ ଘର ଦ୍ୱାର ଲିପିବ।
ମିଷ୍ଟି ପାଟି ନାହିଁ।
ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତ୍ତେ କରି ତାକୁ ଶୁଖାଇବ ବେଗେ, ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଲେଖିବ ସମସ୍ତ ତହିଁମ ମଣ୍ଡଳ ଲେଖିବ। ତାହାପରେ ଧୋଇ ଏକ ଖଟୁଳି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ। ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। ଗୁଆ ଝିଅ ସୁଧା ନ ଖାଇବ। ଏ ଉତାରୁ କଥା ଏକ ମନ ଦେଇ ଶୁଣ। ଗୁରୁବାର ଦିନ ଯେଉଁ କଥାଟି ବାରଣ, ସେ କଥା କହୁଛି ଏବେ ସାଧୁବାଣୀ ଶୁଣ। କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜ ଗଲେ, ବୈକୁଣ୍ଠପୁରରେ ଯାଇ ପ୍ରବେଶ ହୋଇଲେ। ମହାଲକ୍ଷ୍ମୀ ତହୁଁ ଏକ କଥା ବିଚାରିଲେ।
ପୂଜା ଚାଲିଛି।
ଯାଇଥିଲି ମତେ ଦେଇ ଖାଇଲେ ବହିରେ ସେହି ଅନ୍ନ ସରଇ।
ପୂଜାରେ ଭାଉଜ ପୁରାଣ ପଢୁଛନ୍ତି, ଲକ୍ଷ୍ମୀ ପୁରାଣ। ଆମେ ବସିକି ଶୁଣୁଛୁ। ସବୁ ନେଇ ବାବା।
ଏହି ରୂପେ ସତ୍ୟାନନ୍ଦ ବାଟ କହିଦେଲେ। ଯିବେ ବୋଲି ଦୁଇ ଭାଇ କମର ବାନ୍ଧିଲେ।
ନା, କିଛି ହବନି। ଷ୍ଟ୍ରଙ୍ଗ।
ହଟି କମଳିନୀ ତହୁଁ
ଭାଉଜକୁ ଶୋଷ ଲାଗିଲା, ଭାଉଜ ପାଣି ପିଇବେ।
କରିବାଇ ଶୁଣି
ହାଲିଆ ହେଇଗଲେ ଭାଉଜ।
ହାଲିଆ ନାଇଁ, ତଣ୍ଟି ଶୁଖି ଯାଉଛି।
ଆରେ, ପୁରାଣ ପଢୁଛ, ମୋ ସାଙ୍ଗେ କଥା ହଉଛ କି?
ହାତ ଦେଇଛି।
ହଁ, ହାତ ଦେଇଛ କି?
ତଣ୍ଟି ଶୁଖି ଯାଉଛି ମମିର।
ହଁ, ତଣ୍ଟି ଶୁଖି ଯାଉଛି ଗୀତ ଗାଇକି।
ପଲଙ୍କେ ଉପରେ ଯେ କମଳା ଶୋଇଥିଲେ, ପଢିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ହୁଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ ଲକ୍ଷ ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକୁତିର ପଥ, ଏହା ଫଳ କଥନରେ କେ କହିବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏବେ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତ ଯେ ଗାଇଲା।
ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ। ମିଷ୍ଟି ମୁଣ୍ଡିଆ ମାରୁଛି ଦେଖ, ଚୁଟି ଚୁଟି ପଡ଼ିଯିବ ତାରେ। ଆଉ ଟିକେ ଆଗକୁ ଯା ମିଷ୍ଟି, ଆଗକୁ ଯା।
ଏଇଟା ହେଉଛି ଆମର ପ୍ରସାଦ ଆଜିର ଫାଷ୍ଟ ପାଳି ବୋଲିକି ଆଜି ଖାଲି ଦହି ଅନ୍ନ ହିଁ ପୂଜା ହେଇଛି। ଘାଣ୍ଟ ତରକାରୀ, ବାଇଗଣ ଭଜା, ଶାଗ, ଆମ୍ବିଳା, ସାମ୍ବାର ଏମିତି ସବୁ ହେଇଛି। ଆଉ ଏଇଟା ସକାଳେ ଆମର ବାଳ ଭୋଗ ଲାଗିଥିଲା, ଯେଉଁଟାକି ବାଳ ଆଳତି କରନ୍ତି।
କଣ ଅଭଦ୍ର କଥା କହୁଛୁ?
ତମେ କିଛି ଜାଣିନ ତ। ଦେଖନ୍ତୁ, ଆମ ଘରେ ମା ଲକ୍ଷ୍ମୀ ଆସିଛନ୍ତି। ଏଇଠି ଲକ୍ଷ୍ମୀ ନାରାୟଣ ଅଛନ୍ତି। ମଧ୍ୟ ଭୋଗ ଲାଗିଛି ଠାକୁରଙ୍କ ପାଖରେ।
ମତେ କରନ୍ତି ପାଣି।
ମୁଁ କହିଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତମେ ବାପା ଝିଅ ମିଶିକି ଖାଅ ଭୋଗଟା, ଆଉ ଲକ୍ଷ୍ମୀଙ୍କର ମୁଁ ଖାଇବି। କାହିଁକି ମାନେ ମିଶେଇବାର ନାହିଁ ଭୋଗ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରାଗିଯିବେ ଆଉ ଲକ୍ଷ୍ମୀ ସାଙ୍ଗରେ ମିଶିଗଲେ ନେଇକି ସେଥିପାଇଁ।
ଯାହା ହେଲେ ତାଙ୍କେ
ନାଇଁ, ସତ କଥା, ସତ କଥା। ଏଇଟା ମଜାଳିଆ ନା, ସତ କଥା କହୁଛି।
ଭାଇ ବୋଉ ଦେଢ଼ଶୁର ହେ।
ହଁ, ସେଥିପାଇଁ କହୁଛି ତ ମୁଁ ଆଉ ରାଗା ରୁଗା ହେଇଯିବି। ଆଉ ଆମେ ପ୍ରସାଦ ସେବନ କରିବୁ ଏବେ। ଭାଉଜ ଖାଇବେ ଲକ୍ଷ୍ମୀଙ୍କର କ'ଣ ସେଟା ସାଥୀ ପ୍ରସାଦ, ଆଉ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପ୍ରସାଦ ମିଷ୍ଟିର ମୋର ଡିପ୍ସିର ଖାଇବୁ। ଆଉ ଚାଲନ୍ତୁ ଆରମ୍ଭ କରିବା ଖାଇବାଟା।
ଜୟ ମା ମହାଲକ୍ଷ୍ମୀ।
ସେ ମିଷ୍ଟି ଆରମ୍ଭ କରିସାରିଲାଣି ଆଉ ଭାଉଜ ବି ଆରମ୍ଭ କରିସାରିଲାଣି। ମୁଁ ଡିପ୍ସିକୁ ଟିକେ ଦେଇକିବି। ଡିପ୍ସି ମାମା, ଡିପ୍ସି ବି ଖାଇଲା। ମାକୁ ଖଟା ଭାତ ଦେଇଗଲି, ଦହି ଭାତଟା ଏଇଟା କେମିତି ହେଇଯାଉଛି ତା ପାଟିଟା ଦେଖ। ଡିପ୍ସି।
ଦଧି ଖାଇଲ ତମେ? ଦଧି ଖାଇଲ?